ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ। ଶ୍ରୋତା ବନ୍ଧୁଗଣ, ମହାପ୍ରଭୁ ପରମବ୍ରହ୍ମ ସୂକ୍ଷ୍ମରୁ ଅତି ସୂକ୍ଷ୍ମ ଏବଂ ସମସ୍ତ ପଦାର୍ଥରେ ଅଦୃଶ୍ୟ ଭାବରେ ବାହ୍ୟ ଅଭ୍ୟନ୍ତରରେ ବିଦ୍ୟମାନ ଅଛନ୍ତି। ଏ ବିଷୟରେ ଅନେକ ଥର ଅନେକ ଶାସ୍ତ୍ର ଅନୁସାରେ ଆଲୋଚନା ହୋଇଛି। ପୁନଶ୍ଚ ଧ୍ୟାନବିନ୍ଦୁ ଉପନିଷଦର ଏହି ଶ୍ଲୋକଟିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏଥିରେ ଲେଖା ହୋଇଛି, ସଚିଦାନନ୍ଦମୟ ପରମବ୍ରହ୍ମ ଅତି ସୂକ୍ଷ୍ମ ପଦାର୍ଥ। ସେହି ସୂକ୍ଷ୍ମର ତୁଲ୍ୟ ସୂକ୍ଷ୍ମ ବସ୍ତୁ ଜଗତରେ ଆଉ ନାହିଁ। ଗୋଟିଏ କେଶର ଅଗ୍ରଭାଗକୁ ଶତଭାଗରେ ବିଭକ୍ତ କରି ତାହାର ଏକ ଏକ ଭାଗକୁ ସହସ୍ର ଅଂଶରେ ବିଭକ୍ତ କର। ପରେ ଏହି ସହସ୍ରାଂଶର ଏକାଂଶକୁ ପୁନର୍ବାର ଅର୍ଦ୍ଧାଂଶ କରି ତାହାର ଏକ ଏକ ଅଂଶକୁ ଦୁଇ ଭାଗରେ ବିଭକ୍ତ କଲେ ଏକ ଏକ ଅଂଶ ଯେପରି ସୂକ୍ଷ୍ମ ହୁଏ, ସେହି ନିରଞ୍ଜନ ପରମବ୍ରହ୍ମ ମଧ୍ୟ ସେହିପରି ସୂକ୍ଷ୍ମାତିସୂକ୍ଷ୍ମ ପଦାର୍ଥ। ଯେତେ ପ୍ରକାରର ପରିମାଣ ଅଛି, ବ୍ରହ୍ମ ପଦାର୍ଥ ସର୍ବପ୍ରକାର ପରିମାଣର ଅତୀତ। ଅତଏବ ସେ ହିଁ ସକଳର ଦୁର୍ଲକ୍ଷ୍ୟ। ଯେପରି ପୁଷ୍ପ ମଧ୍ୟରେ ଗନ୍ଧ, ଦୁଗ୍ଧ ମଧ୍ୟରେ ଘୃତ, ତିଳ ମଧ୍ୟରେ ତୈଳ ଏବଂ ପାଷାଣ ମଧ୍ୟରେ ସୁବର୍ଣ୍ଣ ଅଛି, ସେହିପରି ସଚିଦାନନ୍ଦମୟ ପରମବ୍ରହ୍ମ ପୁରୁଷ ସର୍ବଭୂତରେ ବିଦ୍ୟମାନ ଅଛନ୍ତି ଏବଂ ସେହି ସକଳ ଭୂତ ମଧ୍ୟ ସେହି ପରମାତ୍ମାଙ୍କ ଆଶ୍ରୟରେ ରହିଅଛନ୍ତି। ଯେପରି ସୂତ୍ରରେ ମଣିଗଣ ଗ୍ରଥିତ ଅଛି ଏବଂ ସେହି ସୂତ୍ର ମଧ୍ୟ ମଣିକୁ ଆଶ୍ରୟ କରିଥାଏ, ସେହିପରି ଭୂତ ସକଳ ପରମାତ୍ମାର ପରସ୍ପର ଆଶ୍ରୟଶ୍ରୀ ଭାବେ ରହିଅଛନ୍ତି। ଯେଉଁ ବ୍ୟକ୍ତି ସ୍ଥିରବୁଦ୍ଧି ଅର୍ଥାତ୍ ସର୍ବଭୂତରେ ବ୍ରହ୍ମଙ୍କୁ ଦର୍ଶନ କରେ, କୌଣସି ସ୍ଥଳେ ଯାହାର ଅଜ୍ଞାନ ଲକ୍ଷିତ ହୁଏ ନାହିଁ, ସେ ହିଁ ବ୍ରହ୍ମଜ୍ଞ ଓ ବ୍ରହ୍ମପରାୟଣ। ଯେପରି ତିଳ ମଧ୍ୟରେ ତୈଳ ଓ ପୁଷ୍ପ ମଧ୍ୟରେ ଗନ୍ଧ ଅର୍ପିତ ଅଛି, ସେହିପରି ପୁରୁଷର ଶରୀର ମଧ୍ୟରେ ବାହ୍ୟ ଅଭ୍ୟନ୍ତରରେ ପରମବ୍ରହ୍ମ ପରମାତ୍ମା ବ୍ୟବସ୍ଥିତ ଅଛନ୍ତି। ଉପର୍ଯ୍ୟୁକ୍ତ ଶ୍ଲୋକ ଅନୁସାରେ ଏହା ପ୍ରମାଣିତ ହେଲା ଯେ ପ୍ରଭୁ ପରମବ୍ରହ୍ମ ପରମାତ୍ମା ସର୍ବତ୍ର ଆତ୍ମସ୍ୱରୂପରେ ବିଦ୍ୟମାନ ଅଛନ୍ତି। ସେହି ପରମାତ୍ମା ପରମବ୍ରହ୍ମଙ୍କର ଆଶ୍ରୟ ଗ୍ରହଣ କରିବ, ଦୃଶ୍ୟ ପ୍ରପଞ୍ଚମୟ ବସ୍ତୁକୁ ସ୍ୱୀକାର କରିବ ନାହିଁ। ଯେହେତୁ ଦୃଶ୍ୟ ବସ୍ତୁ ମାୟାକଳ୍ପିତ, ଏକମାତ୍ର ବ୍ରହ୍ମ ହିଁ ସତ୍ୟ, ତଦ୍ବ୍ୟତୀତ ଏହି ସଂସାର ମିଥ୍ୟା ଅଟେ। ଏ ବିଷୟରେ ମହାତ୍ମା ଶଙ୍କରାଚାର୍ଯ୍ୟ ତାଙ୍କର ବିବେକ ଚୂଡ଼ାମଣି ନାମକ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଏହି ଶ୍ଲୋକଟିକୁ ଆପଣମାନେ ପଢ଼ନ୍ତୁ। ଏଥିରେ ଲେଖା ହୋଇଛି, ଯେପରି ମରୁଭୂମିରେ ମରୀଚିକା କଳ୍ପିତ ହୁଏ, ସେହିପରି ମାୟା, ମାୟା କାର୍ଯ୍ୟ ଏବଂ ମହଦାଦି ଦେହ ପର୍ଯ୍ୟନ୍ତ ଯାବତୀୟ ବସ୍ତୁ ହିଁ ଅନିତ୍ୟ ମରୁ ମରୀଚିକାବତ ଜାଣିବ। ତାହାର କାରଣ ହେଉଛି, ବେଦାନ୍ତ ଡିଣ୍ଡିମର ଏହି ଶ୍ଲୋକଟିକୁ ଆପଣମାନେ ଦେଖନ୍ତୁ। ଏଥିରେ ଲେଖା ହୋଇଛି, ଯେହେତୁରୁ ଜଗତ ଆଦ୍ୟରୁ ନଥିଲା, ଅନ୍ତରେ ରହିବ ନାହିଁ ଏବଂ ମଧ୍ୟରେ ପ୍ରତୀତ ହେଲେ ମଧ୍ୟ ଅସତ ଅଟେ। ଏହି ହେତୁରୁ ସମସ୍ତ ଜଗତ ମିଥ୍ୟା ରୂପ। ଏହା ବେଦାନ୍ତର ଡିଣ୍ଡିମ ଅଟେ। ଏହି ଦୃଶ୍ୟ ଜଗତକୁ ଯେଉଁ ବ୍ୟକ୍ତି ଆତ୍ମଜ୍ଞାନ କରେ, ସେ ଦୁଃଖ ପରେ ଦୁଃଖଭାଗୀ ହୁଏ। ବିବେକ ଚୂଡ଼ାମଣି ନାମକ ଗ୍ରନ୍ଥର ଏହି ଶ୍ଲୋକଟିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏଥିରେ ଲେଖା ହୋଇଛି, ଶ୍ରୁତି, ସ୍ମୃତି, ନ୍ୟାୟ ଇତ୍ୟାଦି ଶତ ଶତ ଶାସ୍ତ୍ରରେ ଏହି ଦୃଶ୍ୟମାନ ଦ୍ରବ୍ୟଜାତ ଅସତ୍ୟ ବୋଲି ନିର୍ଦ୍ଦିଷ୍ଟ ଅଛି। ଯେଉଁ ବ୍ୟକ୍ତି ଏହି ସକଳରେ ଆତ୍ମଜ୍ଞାନ କରେ, ସେ ନିଷିଦ୍ଧ କର୍ମକାରୀ, ମଳମାସ ସଦୃଶ୍ୟ ଅକର୍ମଣୀୟ, ସେ ଦୁଃଖ ପରେ ଦୁଃଖ ସମୂହ ପ୍ରାପ୍ତ ହୁଏ। ପୁନଶ୍ଚ ବ୍ରହ୍ମନାମାବଳୀ ନାମକ ଗ୍ରନ୍ଥର ଏହି ଶ୍ଲୋକଟିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏଥିରେ ଲେଖା ହୋଇଛି, କୋଟି କୋଟି ଗ୍ରନ୍ଥରେ ଯାହା ଉକ୍ତ ହୋଇଅଛି, ଆମ୍ଭେ ଶ୍ଲୋକ ଦ୍ୱାରା ତାହା କହିବୁ। ତାହା ଏହି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ହିଁ ବ୍ରହ୍ମ। ଶ୍ରୋତା ବନ୍ଧୁଗଣ, ଆଜି ତ ଆପଣମାନେ ମହାପ୍ରଭୁ ପରମବ୍ରହ୍ମଙ୍କ ବିଷୟରେ କିଞ୍ଚିତ ମାତ୍ର ଶ୍ରବଣ କରିବାକୁ ପାଇଲେ। ଯାହା ଶାସ୍ତ୍ରମାନଙ୍କରେ ଉଲ୍ଲେଖ ଥିଲା, ମୁଁ ଆପଣମାନଙ୍କ ସମ୍ମୁଖରେ ତାହା ବ୍ୟାଖ୍ୟା କଲି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ।